ସମସ୍ତଙ୍କୁ ନମସ୍କାର। ବହୁତ ଦିନ ପରେ ଆନ୍ଦୋଳନ ଅପଡେଟ୍ସର ଏଇ ଚ୍ୟାନେଲରେ ଗୋଟେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ମୁଁ ଚିନ୍ତା କଲି, ଏଇଥିପାଇଁ ଯେ ତାର ଆବଶ୍ୟକତା ବହୁତ ଅଛି। ଆଜି ଦେଶରେ ରିଜର୍ଭେସନକୁ ନେଇ ଯେଉଁ ଡିବେଟ୍ ଆରମ୍ଭ ହୋଇଛି, ଏ ଡିବେଟ୍ ବହୁ ପୁରୁଣା ଡିବେଟ୍, କିନ୍ତୁ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କର ଜଜମେଣ୍ଟ ପରେ, ଅଗଷ୍ଟ 1ରେ ଯେଉଁ ଜଜମେଣ୍ଟ ଦେଇଛନ୍ତି, ସେ ଜଜମେଣ୍ଟ ପରେ ଏଇ ଡିବେଟଟି ପୁଣି ଥରେ ଚା ଖଟିରେ, ହ୍ୱାଟ୍ସଆପ୍ ଗ୍ରୁପରେ, ଫେସବୁକରେ, ବିଭିନ୍ନ ଯୋଉଠି ଜନଗହଳି ଜାଗା ଅଛି ଆପଣ ଦେଖନ୍ତୁ ବା ଘରେ ବି ଚର୍ଚ୍ଚା ଆରମ୍ଭ ହେଇଛି। ଏବଂ ଖାସ କରି ବାଂଲାଦେଶରେ ଯୋଉ ସ୍ଥିତି ହେଇଛି, ଯଦିଓ ସେଇ ଲିଙ୍କଟା ରିଜର୍ଭେସନ କଥା ମଧ୍ୟ ଅଛି, ତେଣୁ ସେ ରିଜର୍ଭେସନକୁ ଏ ରିଜର୍ଭେସନ ସହିତ ଯୋଡ଼ିକି ଦେଖାଯାଉଛି, ମେରିଟର କଥା ଉଠୁଛି, ବହୁତ କଥା ଉଠୁଛି। ତାରି ବିଷୟରେ ହିଁ ଆଲୋଚନା କରିବାକୁ ମୁଁ ଠିକ ଭାବିଲି। ପ୍ରଥମେ ତ ମୁଁ ଏକଥା ସ୍ପଷ୍ଟ କରିଦେବା ପାଇଁ ଚାହେଁ, ଯଦି ଆପଣ କେବେ ଆପଣଙ୍କର ବନ୍ଧୁ ଘରକୁ ଗଲାବେଳେ ଆପଣ ଫେସ୍ କରିନାହାନ୍ତି ଯେ ବନ୍ଧୁ ଘରେ ବା ବାନ୍ଧବୀଙ୍କ ଘରେ ଟୁପୁର ଟାପୁର ହେଇ କେହି ପଚାରି ନାହାନ୍ତି ଯେ ତୋ ସାଙ୍ଗ ଯୋଉ ଆସିଛି ସେ କୋଉ ଘରର, କୋଉ ଘରର ମାନେ କୋଉ ଜାତିର, ଆପଣ ଯଦି କେବେ ସେ କଥା ଫେସ୍ କରିନାହାନ୍ତି, ଆପଣ ଯଦି କେବେ କୋଉ ଜାଗାକୁ ଗଲାବେଳେ ସେ ଜାଗାରେ ପ୍ରବେଶ ପାଇଁ ଆପଣଙ୍କୁ ନିଷେଧ କରାଯାଇଛି କାରଣ ଆପଣ ସର୍ଟନ କାଷ୍ଟର, ତାହେଲେ ଏ ପ୍ରସଙ୍ଗକୁ ବୁଝିବା ପାଇଁ କୋଟା, ରିଜର୍ଭେସନ, ଜାତି, ଜାତିବାଦ ଏ ବିଷୟରେ ବୁଝିବାଟା ଟିକେ ଡିଫିକଲ୍ଟ ହବ। କିନ୍ତୁ ମୁଁ କହୁନି ଯେ ଆପଣ ବୁଝିପାରିବେନି, କାରଣ ଯଦି ଭଗତ ସିଂ ବୁଝିପାରିଥିଲେ, ଯଦି ପଣ୍ଡିତ ରାହୁଲ ସାଂକୃତ୍ୟାୟନ ବୁଝିପାରିଥିଲେ, ତାହେଲେ ଆପଣ ମଧ୍ୟ ବୁଝିପାରିବେ। ଯଦି ଆପଣଙ୍କ ଭିତରେ ହ୍ୟୁମାନିଟି ଅଛି, ଆପଣ ଯଦି ନ୍ୟାୟର ସପକ୍ଷରେ ଠିଆ ହୁଅନ୍ତି, ତାହେଲେ ଆପଣ ନିଶ୍ଚୟ ବୁଝିପାରିବେ। ଆଜି ବି ପେପର ଖୋଲିଲେ ମ୍ୟାଟ୍ରିମୋନିଆଲ ଆଡଭର୍ଟାଇଜମେଣ୍ଟରେ ଆପଣ ଦେଖିବା ପାଇଁ ପାଉଥିବେ ଯେ ଆମକୁ ଝିଅ ଦରକାର ବା ଆମକୁ ପୁଅ ଦରକାର, ଅମୁକ ଜାତିର, ଅମୁକ ଜାତିର, ପର୍ଟିକୁଲାର ଏଇ ଜାତିର ହିଁ ହେଇଥିବେ। ଆଜି ବି ସହର ମାନଙ୍କରେ ଘର ଭଡ଼ା ନେଲା ବେଳେ ଜାତି ପଚରାଯାଏ। ଆଜି ବି ଇଣ୍ଟରକାଷ୍ଟ ମ୍ୟାରେଜ ହେଲେ ଗାଁରୁ ବାସନ୍ଦ କରିଦିଆଯାଏ। ଏବଂ ଆପଣ ଦେଶର ବିଭିନ୍ନ ସ୍ଥାନରୁ ଏ ଖବର ପାଉଥିବେ ଯେ ଜଣେ ଦଳିତ ନିଶ ରଖିଦେଲେ ବୋଲି ତାଙ୍କୁ ମାଡ଼ ମରାଯାଏ, ଜୀବନରୁ ମାରି ମାରି ଜୀବନରୁ ମଧ୍ୟ ମାରି ଦିଆଯାଏ। କାହିଁକି ଦଳିତଟେ ତୁ ଘୋଡ଼ା ଚଢିକି ବାହା ହବୁ, ସେଥିପାଇଁ ତାକୁ ମାରି ଦିଆଯାଏ। ଆମରି ଓଡ଼ିଶାରେ ରିସେଣ୍ଟଲି ଏ ଘଟଣା ହେଇଥିଲା ଯେ ଗୋଟେ ଛୋଟ ପିଲାଟେ ପୋଖରୀକୁ ଗାଧେଇବାକୁ ଗଲାବେଳେ କାହିଁକି ସେଇ ତୁଠରେ ତୁ ଗାଧେଇଲୁ ଯୋଉ ତୁଠ ତମ ଜାତି ପାଇଁ ନୁହଁ, ସେଥିପାଇଁ ସେ ଛୁଆଟିକୁ ମାରିଦେବା ଘଟଣା ହଉ। ଆପଣ ନିଜ ଘର କଥା ଚିନ୍ତା କରନ୍ତୁ, ବହୁତ ଏକ୍ସାମ୍ପଲ ଅଛି। ନିଜ ଘରେ ନିଜ ପିଲା ପାଇଁ କ୍ୟାଣ୍ଡିଡେଟ ବାଛିଲା ବେଳେ ଆପଣ କୋଉ ଜାତିର ପିଲାକୁ ବାଛୁଛନ୍ତି, ଥରେ ନିଜେ ଥରେ ଚିନ୍ତା କରିବେ, ତାପରେ ଆପଣ କହିବେ ଜାତି ଅଛି ନା ନାହିଁ, ଜାତିବାଦ ଅଛି ନା ନାହିଁ, ଆଉ କୋଟାର ଆବଶ୍ୟକତା କାହିଁକି ଅଛି। ହଁ, ମୁଁ ବୁଝୁଛି ଯେ ଯୋଉମାନେ 1500 2000 ବର୍ଷ ଧରି କେବଳ ଶିକ୍ଷା ଉପରେ ନୁହେଁ, ସମ୍ପତ୍ତି ଉପରେ ନିଜର କାୟା ବିସ୍ତାର କରିଥିଲେ, ତାଙ୍କ ଅଧୀନସ୍ଥ କରି ରଖିଥିଲେ, ସେମାନଙ୍କୁ କୋଟା ସବୁବେଳେ ଖଟକିଛି, ସେମାନଙ୍କୁ ରିଜର୍ଭେସନ ସବୁବେଳେ ଖଟକିଛି। ଏବଂ ବାବା ସାହେବକୁ ଗାଳି ଦେବାରୁ ମଧ୍ୟ ସେମାନେ ପଛଘୁଞ୍ଚା ଦିଅନ୍ତି ନାହିଁ ଯେ ଇଏ ହିଁ ଆମ ଅଧିକାର ମାରିଦେଲା, ଇଏ ହିଁ ଆମ ଅଧିକାରରୁ ଆମକୁ ବଞ୍ଚିତ କଲା। 1,500 2000 ବର୍ଷ ଧରି ଯୋଉ ଜାତିବାଦୀ ବ୍ୟବସ୍ଥା, ଶିକ୍ଷା ତମ ହାତରେ, ସମସ୍ତ ସମ୍ପତ୍ତି, ସମସ୍ତ ସାଧନ ତମ ହାତରେ, ସେ ଗ୍ୟାପଟା ତମେ ଏକ୍ସପେକ୍ଟ କରୁଛ ଯେ 70-75 ବର୍ଷ ଭିତରେ ସେ ଗ୍ୟାପଟା ଫିଲ୍ଅପ୍ ହେଇଯିବ। ରିଜର୍ଭେସନ କିଛି ଜଣ କୁହନ୍ତି ଭୁଲ, ରିଜର୍ଭେସନ ଅବାଟକୁ ଚାଲିଗଲା, ଜାତି ଆଧାରରେ ହେବାର ନଥିଲା, ଏଟା ଇକୋନୋମିକ ବେସିସରେ ହବାର ଥିଲା। ମୁଁ ସେଥିପାଇଁ କହିଲି ସେମାନେ ବୁଝିବା ଡିଫିକଲ୍ଟ ହବ ଯୋଉମାନେ ଏସବୁ କଥା କେବେ ଫେସ୍ କରିନାହାନ୍ତି, ଯୋଉମାନେ ମନ୍ଦିରକୁ ଯିବା ପୂର୍ବରୁ ତାଙ୍କୁ ବାରଣ କରାଯାଏ ଯେ ତୁ ଅମୁକ ଜାତିର। ମୁଁ ଇଭେନ ମୋ ଗାଁ କଥା ଏକ୍ସାମ୍ପଲ ଦଉଛି, ଆଉ ଏମିତି ସାମଗ୍ରିକ ଭାବରେ ମୁଁ କହିବା ପାଇଁ ମଧ୍ୟ ଚାହୁଁନାହିଁ। ଆମ ଘର କଟକ ଜିଲ୍ଲା କିଶୋରନଗର ଶଗଡି। ଆମ ଗାଁରେ ଭୋଇ କମ୍ୟୁନିଟିର ଲୋକ ବେଶୀ ରହିଛନ୍ତି। ଆମେ ପିଲାବେଳୁ ଦେଖି ଆସିଛୁ, ସେମାନେ ଯେତେବେଳେ ମନ୍ଦିର ତାଙ୍କୁ ବାରଣ ଥିଲା, ସେମାନେ ଆମଠାରୁ ପାଦୁକ ଆଉ ବେଲପତ୍ର ନିଅନ୍ତି ଆଉ ପଇସା ଆମକୁ କିଛି ଦେଇଥାନ୍ତି ମନ୍ଦିରରେ ପକେଇବା ପାଇଁ। ସେମାନଙ୍କୁ ମନ୍ଦିର ଆଲାଉ ନଥିଲା। ସେମାନଙ୍କ ହାତରେ ଜମି ଜୁମା ନଥିଲା। ସେମାନେ ମନେକର ଆମର ହଉଛି ଜେନା, ବ୍ରାହ୍ମଣ କିଛି ଘର ଅଛନ୍ତି ସେଠି, ଗୁଡ଼ିଆ ଘର କିଛି ଅଛନ୍ତି। ସେମାନେ ମୋଷ୍ଟଲି ବ୍ରାହ୍ମଣ ଫ୍ୟାମିଲି ମାନଙ୍କର ବା ଜେନା ଫ୍ୟାମିଲି ମାନଙ୍କର ଆସିକି ତାଙ୍କ ଜମିରେ ଭାଗ ଚାଷ କରନ୍ତି, ତାଙ୍କ ଜମିରେ ମୂଲିଆ ହେଇ କାମ କରନ୍ତି। ଏବଂ ଆମେ ମଧ୍ୟ, ମୁଁ ମଧ୍ୟ, ମୁଁ ଏଇଟା ଆଡମିଟ କରୁଛି ଆଜି ଯେ ସ୍କୁଲ ଟାଇମରେ ମଧ୍ୟ ମତେ ଲାଗୁଥିଲା ଯେ SC ST reservation ପାଇଁ ଆମେ ଯେହେତୁ SEBC, show called SEBC, ଆମେ ହାୟର ମାନେ ସେ ସବୁ ଫ୍ୟାସିଲିଟି ପ୍ରିଭିଲେଜ ଆମେ ପାଇବୁ। ସୋସାଇଟିରେ କହିଲା ବେଳେ ଆମେ ଜେନା, ଆମେ ବ୍ରତ ଘର ଆମର ଅଛି, ଆମେ ପଇତା ପିନ୍ଧୁ, ସେ ସୋସିଆଲ ଷ୍ଟାଟସ ଆମେ ମେଣ୍ଟେନ କରିବୁ। କିନ୍ତୁ ଆମେ କହିବୁ ଯେ SC ST ରିଜର୍ଭେସନରେ ସବୁ ପାଇଯାଉଛନ୍ତି ବୋଲି ଆମେ ପାଉନୁ। ଏଇଟା ଗୋଟେ ଜେନେରାଲ ମିସକନସେପସନ ଆପଣ କହିପାରନ୍ତି, ସବୁବେଳେ ଚାଲିଥାଏ। ଏବଂ ସୋସିଆଲ ମିଡିଆ ଆପଣ ଖୋଲନ୍ତୁ, ଆପଣ ଏମିତି ଚା ଟପରିରେ ଆଲୋଚନା ହଉ, ଏସବୁ କଥା ଗୁଡା ହୁଏ ଯେ ରିଜର୍ଭେସନ ଯୋଗୁଁ ସବୁ ଖତମ ହେଇଗଲା। କିନ୍ତୁ ଆମେ କେବେ ସେ ଜିନିଷ ଚିନ୍ତା କରୁନା ଯେ ପାଠ ପଢିବୁ ନାହିଁ, ବେଦ ଶାସ୍ତ୍ର ପଢିବ ନାହିଁ, ପଢିବ ନାହିଁ ଛାଡ, ବହୁତ ମନୁସ୍ମୃତି ଯଦି ଆପଣ ପଢିବେ, ନିଶ୍ଚିତ ପଢିବା ଦରକାର। ବ୍ରେଷ୍ଟ ଟ୍ୟାକ୍ସ ଠୁ ଆରମ୍ଭ କରି କାନରେ ସୀସା ତରଳେଇକି ଢାଳି ଦେବା କଥା ହଉ, ତମ ପାଦ ଚିହ୍ନ ପଡିବନି ହଉ, ଇତ୍ୟାଦି ଇତ୍ୟାଦି ଯେତେ କଥା ରହିଛି, ତାକୁ ଯୋଉମାନେ ସହିଥିଲେ, ଯୋଉମାନେ ଶୋଷଣ ଅତ୍ୟାଚାରର ହଜାର ହଜାର ବର୍ଷ ଧରି ଶିକାର ହେଇଛନ୍ତି, ସମ୍ବିଧାନ ସେମାନଙ୍କୁ କହିଲା ଯେ ତମକୁ ମେନଷ୍ଟ୍ରିମ୍ ବା ସମସ୍ତଙ୍କୁ ସମାନ ଧାଡିରେ ଠିଆ କରିବାକୁ ହେଲେ ପଛରେ ଯୋଉ ଲୋକଟି ପଡିଛି ତାକୁ ହାତ ଧରି ଆଗକୁ ଆଣିବା ପାଇଁ ପଡିବ। ଜଣେ ଯଦି ଖାଲି ପାଦରେ ଦୌଡୁଛି ଆଉ ଜଣେ ସ୍କେଚର୍ସର ବା ଅନ୍ୟ ବ୍ରାଣ୍ଡର ବୁଟ୍ ପିନ୍ଧିକି ଦୌଡୁଛି, ଦାମିକିଆ ବୁଟ୍, ତାହେଲେ ସେଠି ମେରିଟର କଥା ଉଠିବନି। ଏଇଟା ସିମ୍ପଲ କଥା, ଏଇଟା ବୁଝିବା ପାଇଁ ପଡିବ। ଏବଂ ସୁପ୍ରିମକୋର୍ଟଙ୍କ ଯାହା ଜଜମେଣ୍ଟ ଆସିଛି, ମୁଁ ଏବେ ତା ଉପରକୁ ଆସିବି। ଗାଁରେ ଚର୍ଚ୍ଚା ବା ଛକ ମାନଙ୍କରେ ଚର୍ଚ୍ଚା, social media, WhatsApp forward message ଗୁଡାକ ସୁପ୍ରିମକୋର୍ଟଙ୍କ ପାଖରେ ପହଞ୍ଚିଗଲା। ଶୁଣିକି ବଡ ତାଜୁବ ଲାଗୁଛି ଯେ ଯୋଉ ନାରେଟିଭ ବା ଯୋଉ କଥା ଗୁଡିକ ଏମିତିରେ ଚର୍ଚ୍ଚା କରାଯାଏ, ଯେ କିଛି ଜାଣି ବି ନଥିବ ସିଏ ବି ଏ ବିଷୟରେ କହିବ ଯେ ସେ ରିଜର୍ଭେସନ ଯୋଗୁଁ ସବୁ ସରିଗଲା, ରିଜର୍ଭେସନ ହିଁ ସବୁ ଖାଇଦେଲା। ସମାନ କଥା ମତେ କୋଉ ଜାଗାରେ ନା କୋଉ ଜାଗାରେ ମାନେ ପ୍ରତିଫଳିତ ହେଲା ଭଳିଆ ଲାଗିଲା ସୁପ୍ରିମକୋର୍ଟରେ। ଯୋଉ କେସଟି ପଞ୍ଜାବରୁ ଯାଇ ସର୍ବୋଚ୍ଚ ନ୍ୟାୟାଳୟଙ୍କ ପାଖରେ ପହଞ୍ଚିଲା, ତାର ବ୍ୟାକଗ୍ରାଉଣ୍ଡ କଣ ସମସ୍ତେ ଅଳ୍ପ ବହୁତ ଜାଣିଥିବେ, ନ ଜାଣିଥିଲେ ବି ଜାଣନ୍ତୁ, କାରଣ ଗୋଟିଏ ଭିଡିଓରେ ସବୁ କହିବା ସମ୍ଭବ ନୁହେଁ। ମୋର ସିମ୍ପଲ କହିବା କଥା ହେଲା, ଯେତେବେଳେ ମୁଁ ଓକିଲାତି ଏବେ ପ୍ରାକ୍ଟିସ ଷ୍ଟାର୍ଟ କରୁଛି, ମୁଁ ଏତିକି ମିନିମମ୍ କଥା ତ ଜାଣିଛି ଯେ ବେଞ୍ଚଙ୍କ ସାମ୍ନାରେ ଯୋଉ କଥା ବା ଯୋଉ ପ୍ରସଙ୍ଗ ଗୁଡ଼ିକ ରହିଥାଏ, ସେମାନେ ତାରି ଉପରେ ହିଁ ତାଙ୍କର ଜଜମେଣ୍ଟ ଦିଅନ୍ତି ବା ଆଲୋଚନା ସେଇ ବିଷୟକୁ ନେଇକି ହୁଏ। ଏଥିରେ ତ ସମସ୍ତେ ଏଗ୍ରି କରିବେ। ମାନ୍ୟବର ସୁପ୍ରିମକୋର୍ଟଙ୍କ ଯୋଉ 7 ଜଣିଆ ବେଞ୍ଚ ପାଖରେ ଏ ପ୍ରସଙ୍ଗ ଥିଲା କି ଯେ କ୍ରିମିଲେୟାର କଥା ଉଠିବ, କ୍ରିମିଲେୟାର ପ୍ରସଙ୍ଗରେ ଡିବେଟ୍ ହବ, ଆଲୋଚନା ହବ, ତା ଉପରେ ଜଜମେଣ୍ଟ ଆସିବ? ନା। ତାଙ୍କ ଜଜମେଣ୍ଟରେ ମଧ୍ୟ ଯୋଉ ST କମ୍ୟୁନିଟିର କଥା ରହିଛି, କୌଣସି ଜାଗାରେ ବି ପିଟିସନ ବା ଯିଏ ଚ୍ୟାଲେଞ୍ଜ କରିଥିଲେ, ଯୋଉ କଥା ବି ଆସିଛି, ସେ ପ୍ରସଙ୍ଗ ଭିତରେ ST ମାନଙ୍କର କଥା ଥିଲା କି ନାଇଁ। ମୋର କହିବାର ଅର୍ଥ, ଯେତେବେଳେ ଆପଣ ଜଜମେଣ୍ଟ ଦଉଛନ୍ତି ବା ଯେତେବେଳେ ଆପଣ ଗାଁରେ ବି ନ୍ୟାୟ ନିଶାପ କରନ୍ତି, ଦୁଇ ପକ୍ଷର କଥା ଶୁଣନ୍ତି, ତାପରେ ଆପଣ ନିଜର ମତ ଶୁଣାନ୍ତି ବା ନିଷ୍ପତ୍ତି ଶୁଣାନ୍ତି। ଯଦି ଏସଟିଙ୍କର କଥା ଏବଂ କ୍ରିମିଲେୟାରର କଥା ସେ ପ୍ରସଙ୍ଗ ଭିତରେ ନଥିଲା, ତାହାର ଅର୍ଥ ଯେ ସେ ବା ଅପର ପକ୍ଷ ଶୁଣିବା ପାଇଁ ଆପଣ ଗୋଟେ ସ୍କୋପ ମଧ୍ୟ ତିଆରି କଲେ ନାହିଁ। ସେମାନଙ୍କର କଥା ଯେ ପ୍ରକୃତରେ କ୍ରିମିଲେୟାର ଅଛନ୍ତି କି ନାହିଁ, କେତେ ଅଛନ୍ତି, ତାଙ୍କ ଡାଟା ଆପଣଙ୍କ ପାଖରେ ଅଛି କି, ଏବଂ SC ST କମ୍ୟୁନିଟିରେ କ୍ରିମିଲେୟାର, ଓବିସିର କ୍ରିମିଲେୟାର ସମାନ କି? ଏବଂ ଆପଣ ଯଦି ଦେଖିବେ ଯେ ଯୋଉ 7 ଜଣିଆ ବେଞ୍ଚରେ ଜଣିଏ ହିଁ ଦଳିତ ଥିଲେ ଏବଂ ସିଏ ଯେତେବେଳେ ତାଙ୍କ ବିଷୟରେ ମୁଁ ଟିକେ ପଢୁଥିଲି ବା ତାଙ୍କ ବିଷୟରେ ରିସର୍ଚ୍ଚ କରୁଥିଲି ଯେ ସିଏ ତାଙ୍କ ବାପା ତିନି ଥର ତିନିଟା ରାଜ୍ୟରେ ରାଜ୍ୟପାଳ ହେଇଛନ୍ତି। ଯେତେବେଳେ ସିଏ ଜଜ୍ ହେଲେ, ନିଜେ କହିଲେ ଯେ ମୁଁ ଆଜି ଏ ଜାଗାରେ ପହଞ୍ଚିଛି, ବାବା ସାହେବଙ୍କ ପାଇଁ ପହଞ୍ଚିଛି। ସିଏ ନିଜେ କହୁଛନ୍ତି ଯେ ଗୋଟେ ଜେନେରେସନ ପାଇଲା ପରେ ଆଉ ଗୋଟେ ଜେନେରେସନ ରିଜର୍ଭେସନର ଫ୍ୟାସିଲିଟି ବା ସେ ପ୍ରିଭିଲେଜ ବୋଲି କହୁଛନ୍ତି, ସେଟା ପାଇବା ଉଚିତ ନୁହେଁ। ଯେତେବେଳେ ସେ ଆମେରିକା ଯାଉଛନ୍ତି, ସେଠି କହୁଛନ୍ତି ଯେ ଏ ଆଫର୍ମେଟିଭ ଆକ୍ସନ, ରିଜର୍ଭେସନକୁ ଯୋଉ ଆଫର୍ମେଟିଭ ଆକ୍ସନ ବୋଲି କୁହାଯାଏ, ଏଇଟା ବହୁତ ବଢିଆ ଷ୍ଟେପ, ବହୁତ ପ୍ରୋଗ୍ରେସିଭ ଷ୍ଟେପ, ଆଉ ଏଇଟା ହିଁ କାଷ୍ଟିଜିମକୁ ଇରାଡିକେଟ କରିପାରିବ, ପୁରା ଜାତିବାଦକୁ ଖତମ କରିପାରିବ। ସିଏ ହିଁ ଏଇ ଜଜମେଣ୍ଟ ଯେତେବେଳେ ଦଉଛନ୍ତି ବା ତାଙ୍କର ଯୋଉ ନିଷ୍ପତ୍ତି ରହୁଛି, ଆମେ ଯେତେବେଳେ ଦେଖୁଛୁ କୋଉଠି ନା କୋଉଠି ଏକଥା ଚର୍ଚ୍ଚା ଭିତରକୁ ଆସୁଛି ଯେ 52ତମ ଚିଫ ଜଷ୍ଟିସ ହେବେ ବୋଲି ତାଙ୍କ ନାଁ ଶୁଣାଯାଉଛି। ତେଣୁ ବେଳେ ବେଳେ ନିଜେ ନିଜ କଥା ଯେତେବେଳେ ଚିନ୍ତା କରିଦିଏ, ସେତେବେଳେ ସେ କମ୍ୟୁନିଟିର କଥା ବା ସମୂହ ସ୍ୱାର୍ଥର କଥା ଟିକେ ଭୁଲିଯାଏ ବୋଧ ହୁଏ। ହେଇପାରେ ଆମେ ଭୁଲ ହେଇପାରୁ, କିନ୍ତୁ ଏ ଆଲୋଚନା ଚର୍ଚ୍ଚା ହଉଛି। ସେଠି ଯିଏ ବେଲା ତ୍ରିବେଦୀ ଅଛନ୍ତି, ଜଷ୍ଟିସ ବେଲା ତ୍ରିବେଦୀ, ସିଏ ଏକମାତ୍ର ଯିଏ ୟାକୁ ତାଙ୍କ ସହିତ ସମ୍ମତି ପ୍ରକାଶ କରୁନାହାନ୍ତି। ସେ ଆର୍ଟିକିଲ 341ର କଥା କହିଛନ୍ତି, ଅନ୍ୟାନ୍ୟ ପ୍ରସଙ୍ଗ, ସମ୍ବିଧାନ ସଭାରେ ଯୋଉ ବେସିସକୁ ନେଇକି ରିଜର୍ଭେସନର କଥା ଉଠିଥିଲା, ସେଠିକାର ଡିବେଟ୍ କଣ ଥିଲା, ଏ ସବୁ କଥା ଗୁଡ଼ିକ ସେ ଉଠଉଛନ୍ତି। ଆମେ ଯେତେବେଳେ କମନ ଲୋକ ହିସାବରେ ଏ ପ୍ରସଙ୍ଗକୁ ଦେଖୁଛୁ, ଆମେ ଦେଖୁଛୁ ଇଣ୍ଡିଆ ମେଣ୍ଟ ଭିତରେ ଥିବା ପାର୍ଟି ଏବଂ NDA ମେଣ୍ଟ ଭିତରେ ଥିବା ପାର୍ଟି ମଧ୍ୟ ଦି ଦି ଫାଳ ହେଇଯାଇଛନ୍ତି।
ଷ୍ଟାଣ୍ଡ ପୁରା ଡିଫରେଣ୍ଟ ଡିଫରେଣ୍ଟ ହେଇଯାଇଛି। ସେତିକି ବେଳେ ଏ କମ୍ପ୍ଲିକେଟେଡ ଇସ୍ୟୁକୁ ବୁଝିବା ପାଇଁ ହେଲେ ଆପଣଙ୍କୁ କାଷ୍ଟିଜିମକୁ ବୁଝିବା ପାଇଁ ପଡିବ। ଓବିସିର ମୁଁ ପ୍ରଥମେ ଆସୁଛି, ଯୋଉଟା ସବ୍ କ୍ଲାସିଫିକେସନ କଥା କହିଛନ୍ତି। କେହି ଡିନାଏ କରିବେନି ଯେ ଦଳିତ କମ୍ୟୁନିଟି ଭିତରେ ମହାଦଳିତ ଅଛନ୍ତି ବୋଲି, କେହି ଡିନାଏ କରିବେ ନାହିଁ। ତାକୁ ସିମ୍ପଲ ଭାଷାରେ ଯୋଉଟା ନ୍ୟାସନାଲ ମିଡିଆ ବା ଅନ୍ୟ ଯୋଉମାନେ ପ୍ରୋଗ୍ରେସିଭ ଲୋକ ଅଛନ୍ତି ଚର୍ଚ୍ଚା କରୁଛନ୍ତି, ମୁଁ ସେଟା କେବଳ ଆପଣଙ୍କ ପାଖରେ ଡେଲିଭର କରୁଛି ସେ କଥାଟିକୁ। ଯେତେବେଳେ ଜାତିବାଦୀ ବ୍ୟବସ୍ଥା ଭିତରେ ଶିକ୍ଷା ନଥିଲା ଏସସି ଏସଟିଙ୍କ ପାଇଁ, ପଛୁଆ ବର୍ଗଙ୍କ ପାଇଁ, ସେତେବେଳେ ଷ୍ଟ୍ରଗଲ କରି ବା ରିଭୋଲ୍ଟ କରିକି ଯେଉଁ କିଛି କମ୍ୟୁନିଟି ବା ଯେଉଁ କିଛି କମ୍ୟୁନିଟିର ପିଲା ପାଠ ପଢିଲେ, ଶିକ୍ଷା କିଛି କିଛି ଗ୍ରହଣ କଲେ, ଯେତେବେଳେ ସେ ଘରଟିକୁ ବନ୍ଦ କରିକି ରଖାଯାଇଥିଲା, ଯେତେବେଳେ ରିଜର୍ଭେସନ ଆସିଲା, ସେମାନଙ୍କୁ ସେ ଫ୍ୟାସିଲିଟି ମିଳିଲା, ସେ କବାଟଟି ଖୋଲାଗଲା, ତ କବାଟର ଯିଏ ପୁରା ପାଖରେ ଠିଆ ହେଇଥିଲା, ଅର୍ଥାତ୍ ଯିଏ କିଛି ଶିକ୍ଷା ପାଇଥିଲା, ସିଏ ତାର ଫାଷ୍ଟ ବେନିଫିଟ ପାଇଲା ବା ଫାଷ୍ଟ ବେନିଫିସିଆରୀ ସିଏ ହେଲା। ଏଇଟା ସ୍ୱାଭାବିକ କଥା। କିନ୍ତୁ ଯିଏ ପୁରା ପଛରେ ରହିଗଲା, ଆଜି ବି ଆମ ଦେଶର ଶିକ୍ଷାର ବଜେଟ ଆପଣ ଦେଖନ୍ତୁ, ସରକାରୀ ଶିକ୍ଷାକୁ ଧ୍ୱଂସ କରିବାର କଥା ଦେଖନ୍ତୁ, ସରକାରୀ ଯେତେ ସଂସ୍ଥା ଅଛି ତାର ଘରୋଇକରଣର କଥା ଦେଖନ୍ତୁ ବା ଘରୋଇ ସଂସ୍ଥା ମାନଙ୍କର ଯେତେ ସଂଖ୍ୟା ବଢିଲାଣି ସେ କଥା ଦେଖନ୍ତୁ। ଏସବୁ କଥା ଗୁଡ଼ିକ ଭିତରେ ଆମେ କେବେ ଧ୍ୟାନ ଦେଲେ ନାହିଁ ଯେ ଯୋଉମାନେ ୱିକେଷ୍ଟ ବୋଲି ଆପଣ କହୁଛନ୍ତି ବା ମାର୍ଜିନାଲାଇଜ ଏସସି ଏସଟି କମ୍ୟୁନିଟି ଭିତରେ ଯିଏ ପୁରା ପଛରେ ଅଛନ୍ତି, ସେମାନେ କେମିତି ପଢିବେ? ପଢିଲେ ହିଁ ତ ସେମାନେ ଆସିବେ, କୋଟାର ବେନିଫିଟ ନେଇପାରିବେ। ଆପଣ ଯେତେବେଳେ କହୁଛନ୍ତି ସବ୍ କ୍ଲାସିଫିକେସନ କରିବେ, ସେତେବେଳେ ଆପଣ ଏକ୍ସଟ୍ରା ତାଙ୍କୁ କୌଣସି କୋଟା ଦଉନାହାନ୍ତି ବା ସିଟ୍ ଦେବେ ନାହିଁ। ଆପଣ କଣ କହୁଛନ୍ତି? ଆପଣ କହୁଛନ୍ତି ଯେ ଏସସି ଏସଟି କମ୍ୟୁନିଟିକୁ ଯେତିକି ସିଟ୍ ମିଳୁଥିଲା ସେତିକି ସିଟ୍ ମିଳିବ, କିନ୍ତୁ ତାଙ୍କରି ଭିତରେ ଅମୁକ ଅମୁକ କାଷ୍ଟ ବେଶୀ ପାଇଯାଉଛନ୍ତି ଆଉ ଏଇ ଏଇ କାଷ୍ଟ ଗୁଡିକ ବେଶୀ ପାଉନାହାନ୍ତି, ସେଥିପାଇଁ ତାଙ୍କ ପାଇଁ ଆମେ ଗୋଟେ ସ୍ପେଶାଲ କୋଟା ତା ଭିତରେ କରିବୁ। ଏଇଟା ମତେ ସିମ୍ପଲ କ୍ଲିୟର ଭାବରେ ଦେଖାଯାଉଛି ଯେ ଯୋଉ ବହୁଜନ ସମାଜ ଏକାଠି ହଉଥିଲା, କାଷ୍ଟ ସେନ୍ସସର କଥା କହୁଥିଲା, ସଂଖ୍ୟା ଯାହାର ଯେତେ ଭାଗ ପାଇବ ସେତେ ସିଏ ସେତେ, ଏଇ ଯୋଉ ମୁଭମେଣ୍ଟ ଆରମ୍ଭ ହଉଥିଲା, ମଜବୁତ ହଉଥିଲା ମୁଭମେଣ୍ଟ, ସେ ମୁଭମେଣ୍ଟକୁ ଗୋଟେ ଏଇଟା ଧକ୍କା ପହଞ୍ଚେଇବ। ଏବଂ ଏସସି ଏସଟି କମ୍ୟୁନିଟି ଭିତରେ ତାଙ୍କ ତାଙ୍କ ଭିତରେ ଯୋଉ ପଲିସି ଇଂରେଜ ମାନେ ଆଡପ୍ଟ କରିଥିଲେ, ଲାଗୁ କରିଥିଲେ ମଧ୍ୟ, ଯେ ଡିଭାଇଡ ଆଣ୍ଡ ରୁଲ ପଲିସି, ସେ ସମାନ କଥା ଏଠି ଲାଗୁ ହଉଛି। ଅର୍ଥ ଆମେ ପିଲାବେଳେ ଯୋଉଟା ପଢିଥିଲୁ ବିଲେଇ ଆଉ ମାଙ୍କଡର କଥା, ଦି ବିଲେଇ ଲଢେଇ କଲେ ଯେ ପିଠାଟା କିଏ କାହା ଭାଗଟା ଅଧିକା ହେଇଗଲା, କାହାର କମ ହେଲା, କାହାକୁ ଡକା ହବ ନା ପିଠା ବାଣ୍ଟ କରିବା ପାଇଁ ମାଙ୍କଡ ବାବୁଙ୍କୁ ଡକା ହବ। ମାଙ୍କଡ ସାହେବ ଆସିଲେ, ଆପଣ ସମସ୍ତେ ଜାଣନ୍ତି ଯେ କଣ ଲାଷ୍ଟକୁ ହେଲା, ପିଠା ସବୁ ଯାକ ମାଙ୍କଡ ହିଁ ଖାଇଦେଲେ। ଏ ସମାନ କଥା ଏଠି ମଧ୍ୟ ହବ। ଏସସି ଏସଟି କମ୍ୟୁନିଟି ଭିତରେ ଯୋଉମାନେ ପୁରା ମାର୍ଜିନାଲାଇଜଡ ଅଛନ୍ତି, ସେମାନେ ବର୍ତ୍ତମାନ ଚିନ୍ତା କରୁଥିବେ ଯେ ନାଇଁ ନାଇଁ, ଏଇଟା ଠିକ ହେଇଛି, ଆମେ ପାଉନଥିଲୁ, ସେମାନେ ପାଇଗଲେ, ଆଉ ତାଙ୍କ ଭିତରେ ଆମେ ଯେହେତୁ କମ୍ପିଟ୍ କରିକି ପାଇପାରୁନଥିଲୁ, ଆମକୁ ଗୋଟେ ଏକ୍ସଟ୍ରା ତାରି ଭିତରେ କୋଟା ଦିଆଗଲେ ଆମେ ପାଇଯିବୁ ବୋଧହୁଏ। ମୁଁ ସିମ୍ପଲ କଥା ଆପଣମାନଙ୍କୁ ପଚାରିବାକୁ ଚାହୁଁଛି, ଆଜି ପର୍ଯ୍ୟନ୍ତ ସରକାରୀ କ୍ଷେତ୍ରରେ ହିଁ ତ ରିଜର୍ଭେସନ ନା, ପ୍ରାଇଭେଟ ତମେ ଦେଇନ। ସରକାରୀ କ୍ଷେତ୍ରରେ ଯେତିକି ତମେ ଚାକିରି ପାଇଁ ରିଜର୍ଭେସନ ଦଉଛ, ସିଟ୍ ଆଲଟ କରୁଛ, ଏ ପର୍ଯ୍ୟନ୍ତ କୋଉ ଚାକିରିରେ ଏସସି ଏସଟି ପାଇଁ ଆଲଟ ହଉଥିବା ସମସ୍ତ ସିଟ୍ ଫିଲଅପ୍ ହେଇସାରିଛି, ଫିଲଅପ୍ ହଉଛି? ଏ ଡାଟା କାହା ପାଖରେ ଅଛି ଯଦି ସେ ଜାଣିପାରିବେ ସ୍ପଷ୍ଟ ଭାବରେ। ଏ ପର୍ଯ୍ୟନ୍ତ କୌଣସି ଚାକିରିରେ ବି ସମସ୍ତ ସିଟ୍ ଫିଲଅପ୍ ହୋଇପାରୁନାହିଁ। ଅର୍ଥାତ୍ ସେ କମ୍ୟୁନିଟିକୁ ସେତିକି ଅପଲିଫ୍ଟ କରାଯାଇ ପାରିନାହିଁ ଯେ ସେମାନେ କୋଟାକୁ ମଧ୍ୟ ନିଜ ଫେଭରରେ ବେନିଫିଟ ତାର ନେଇପାରିବେ ବୋଲି। ସେଥିରେ ଅନ୍ୟମାନେ କହିବେ ଯେ ସେ ସବୁ ନେଇଗଲେ, ଖାଇଗଲେ। ତାଙ୍କୁ ଯାହା ଦିଆଯାଉଛି ସେତିକି ମଧ୍ୟ ସେମାନେ ପାଇପାରୁନାହାନ୍ତି। କଥା ବୁଝନ୍ତୁ। ସେକେଣ୍ଡରେ ମୁଁ ଆସୁଛି କ୍ରିମି ଲେୟର, ଯେ ଯୋଉମାନେ ପାଇଯାଇଛନ୍ତି ସେମାନେ ଆଉ ପାଇବେନି। ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି, ରିଜର୍ଭେସନ ଇକୋନୋମିକ ବେସିସରେ ଦିଆଯାଇଥିଲା କି? ଆପଣ ଯଦି ସମ୍ବିଧାନ ସଭାର ଡିବେଟକୁ ଦେଖିବେ, ପଢିବେ, ଆପଣ ଜାଣିବେ, ଇଭିନ୍ if ନେହେରୁଙ୍କର ମଧ୍ୟ ଷ୍ଟାଣ୍ଡ ଥିଲା ଯେ ଇକୋନୋମିକ ବେସିସରେ ଦିଆଯାଉ ବୋଲି। ସେତେବେଳେ କିନ୍ତୁ ବହୁତ ଡିବେଟ ହେଲା ପରେ କଥା ନିଷ୍ପତ୍ତି ନିଆଯାଇଥିଲା ଯେ ଆମେ ସମାଜରେ ଯୋଉ ଅନଟଚେବିଲିଟି ଅଛି ସେ ଆଧାରରେ ବା ସାମାଜିକ ସ୍ଥିତିର ଆଧାରରେ ଆମେ ରିଜର୍ଭେସନ ଦଉଛେ। ଏବଂ ରିଜର୍ଭେସନ ପଭର୍ଟି ଇରାଡିକେସନ ପ୍ରୋଗ୍ରାମ ନୁହେଁ, ଗରିବୀ ହଟାଅ କାର୍ଯ୍ୟକ୍ରମ ବା ଯୋଜନା ସେଇଟା ନୁହେଁ, ଆଦୌ ନୁହେଁ। ଏଇଟା ଆପଣ ବୁଝନ୍ତୁ, କ୍ଲିୟର କରି ବୁଝନ୍ତୁ। ଏଇଟା ସିମ୍ପଲ କ୍ଲିୟର କଟ୍ ଭାବରେ ବୁଝିବା ଦରକାର ଯେଟା ହଉଛି representation, reservation equal to representation. ଏଇ କମ୍ୟୁନିଟିରେ ଏତେ ଲୋକ ଅଛନ୍ତି, ତାଙ୍କର ପ୍ରତିନିଧିତ୍ୱ ସବୁ ଜାଗାରେ ସବୁ ବଡି ମାନଙ୍କରେ, ସଂସ୍ଥା ମାନଙ୍କରେ ଦେଖାଯିବେ, ସେମାନେ ମଧ୍ୟ ସମାନ ଭାଗିଦାରୀ ପାଇବେ। କଥା ଏତିକି, କଥା ସିମ୍ପଲ। କ୍ରିମି ଲେୟାର କଥା ଯେତେବେଳେ ଆପଣ କହୁଛନ୍ତି, ହଁ, ଜଣେ ଆଇଏଏସ୍ ହେଲା ପରେ, ଜଣେ କ୍ଲାସ 1 ଅଫିସର ହେଲା ପରେ ଆଉ ସିଏ କାହିଁକି ତା ପିଲା ପାଇବ? ମାନେ ଆପଣ 1500 2000 ବର୍ଷ ଧରିକି ଯିଏ ସବୁ କିଛି ନିଜ ଅକ୍ତିଆରରେ ରଖିଥିଲେ, ସିଏ କହୁଛନ୍ତି 70-75 ବର୍ଷ, ମାନେ ଦେଢଟା ଜେନେରେସନ ବି, ଦି ଜେନେରେସନ ବି ହେଇନାହିଁ, ଦେଢ ଜେନେରେସନ ଭିତରେ ଯେ ସବୁ ପାଇଯାଇଛନ୍ତି, ତାଙ୍କୁ ଆଉ ପର ଜେନେରେସନ ପାଇବନି। ମୁଁ ଆପଣଙ୍କୁ ପଚାରୁଛି, ଜଣେ ଏସସି ଆଇଏଏସ୍ ହେଇଗଲା ପରେ ସେ କ'ଣ ଜେନେରାଲ କାଷ୍ଟ ହେଇଯାଉଛି କି? ଆପଣ ଥରେ ପଚାରିବେ। ଆପଣ ଯେତେବେଳେ ନିଜ ପିଲା ପାଇଁ ବରପାତ୍ର ବା କନ୍ୟା ଦେଖୁଛନ୍ତି, ଖୋଜୁଛନ୍ତି, ଆପଣ କ'ଣ ସିଏ ଆଇଏଏସ୍ ପାଇଛି ବୋଲି ଆପଣ ତାଙ୍କ ଘରେ ବାହା ଦେଇ ଦଉଛନ୍ତି, ଦେଇଦେବେ? ଆଜି ବି ଏ କଥା ଗୁଡ଼ିକ ସାମ୍ନାକୁ ଆସୁଛି କି ନାହିଁ ଯେ ଜଣେ ଆଇଏଏସ୍ ଅଫିସର ହୁଅନ୍ତୁ ବା ଜଣେ ଆପଣ ପାୟଲ ତାଡବିଙ୍କ କେସରେ ଦେଖନ୍ତୁ, ମେଡିକାଲ ଷ୍ଟୁଡେଣ୍ଟ କେମିତି ସୁଇସାଇଡ କଲେ ସେ। ଆପଣ ଓଡ଼ିଶାରେ ବା ଯୋଉ ବି ରାଜ୍ୟକୁ ଯାଆନ୍ତୁ, ଯିଏ କ୍ଲାସ 1 ଅଫିସର ଏସସି ଏସଟି କମ୍ୟୁନିଟିର ହେଇଛନ୍ତି, ତାଙ୍କୁ ପଚାରିବେ ଥରେ ଯେ ସିଏ କ୍ଲାସ 1 ଅଫିସର ହେଲା ପରେ ବି ତାଙ୍କ କଲିଗ ମାନଙ୍କ ଭିତରେ ସେ ଡିସ୍କ୍ରିମିନେସନ ଫେସ୍ କରିଛନ୍ତି ନା ନାହିଁ। ସେ କେବେ ଏକଥା ଫେସ୍ କରିଛନ୍ତି ନା ନାହିଁ ଯେ ତାଙ୍କୁ ବାରମ୍ବାର ମନେ ପକେଇ ଦିଆଯାଏ ଯେ ତୁ ରିଜର୍ଭେସନରେ ଆସିଛୁ, ତୋ ଜାତି ଏଇଆ, ଆଉ ତୋତେ ଦୟା କରିକି ଏଠିକି ଅଣାଯାଇଛି ବୋଲି? ସେ କେବେ ଫେସ୍ କରିଛନ୍ତି ନା ନାହିଁ? ତାଙ୍କ ଜାତି କ'ଣ ଉଠିଯାଏ ଏଇ ଆଇଏଏସ୍ ଓଏଏସ୍ ହେଲା ପରେ, କ୍ଲାସ 1 ଅଫିସର ହେଲା ପରେ? ମୋ କହିବାର ଅର୍ଥ, ଯେତେବେଳେ ଯେ ପର୍ଯ୍ୟନ୍ତ ଯାଏଁ ସମାଜରେ ଜାତି ଅଛି, ଜାତିବାଦ ଅଛି, ସେ ପର୍ଯ୍ୟନ୍ତ ରିଜର୍ଭେସନ ଆବଶ୍ୟକତା ଅଛି। ଏକଥା ଆମେ ବୁଝିବା ଦରକାର। ଏବଂ ଯେତେବେଳେ ଆପଣ ଏଇ କ୍ରିମିଲେୟାର କଥା, ଆପଣ ସବ୍ କ୍ଲାସିଫିକେସନ କଥା କହୁଛନ୍ତି, ତ ଫାର୍ଷ୍ଟ ପଏଣ୍ଟ ଯୋଉଟା କହିଲି ସବ୍ କ୍ଲାସିଫିକେସନ, ସେଠି ଗୋଟେ ବଡ କନସର୍ନ ସମସ୍ତେ ଜାହିର କରୁଛନ୍ତି ଯେ ଏଇଟା ରିଜର୍ଭେସନକୁ ସମ୍ପୂର୍ଣ୍ଣ ଖତମ କରିବା ପାଇଁ ଗୋଟେ ଷ୍ଟେପ ନିଆଯାଇଛି। ଏଇଟା ଗୋଟେ ବହୁତ ସଲିଡ ଷ୍ଟେପ ନିଆଯାଇଛି। କେମିତି ନା ଯାହା ହାୟର ଏଜୁକେସନାଲ ଇନଷ୍ଟିଟ୍ୟୁସନରେ ଆରମ୍ଭ ହେଇସାରିଛି ଯେ ଯଦି ଏସସି ଏସଟିଙ୍କ ପାଇଁ ଆଲଟ ହଉଥିବା ସିଟ୍ ଲଗାତାର ଭାବରେ ଖାଲି ପଡୁଛି, ଫିଲଅପ୍ ହେଇପାରୁନାହିଁ, ତେବେ ସେ ସିଟ୍ not found suitable, NFS ଆଧାରରେ ତାକୁ ଅନରିଜର୍ଭ କାଟାଗୋରୀକୁ ଦେଇ ଦିଆଯିବ। ଆପଣ ଏବେ ଷଡ଼ଯନ୍ତ୍ରକୁ ବୁଝନ୍ତୁ। ଯେତେବେଳେ ଯୋଉ କ୍ରିମିଲେୟାର କଥା, ସୋ କଲ୍ଡ creamy layer SC ST ଭିତରେ ହେଇଯାଇଛି ବୋଲି ଆପଣ କହୁଛନ୍ତି, ସେଇମାନଙ୍କ ଭିତରୁ ହିଁ କିଛି କ୍ଲାସ 1 ଅଫିସର ଚାକିରି ପାଇପାରୁଛନ୍ତି। କାହିଁକି ନା ସେମାନେ ଏଜୁକେସନକୁ ପାଇଲେ, ସେମାନେ ତାଙ୍କରି ଭିତରୁ ହିଁ କିଛି ସାହିତ୍ୟିକ ବାହାରୁଛନ୍ତି, ଇଣ୍ଟେଲେକ୍ଚୁଆଲ୍ସ ବାହାରୁଛନ୍ତି। ସେଇମାନେ ହିଁ ତାଙ୍କ କମ୍ୟୁନିଟିର ଆପଣ କହିପାରନ୍ତି ଡିବେଟ୍ ଡିସ୍କୋର୍ସ କଲା ଭଳି ଗୋଟେ ସେକ୍ସନ ହେଇପାରିଛନ୍ତି। ସେମାନେ ହିଁ ଖଟକୁଛନ୍ତି ଏମାନଙ୍କ ଆଖିରେ। ସେମାନେ ଚାହୁଁନାହାନ୍ତି ସେଥିପାଇଁ ଯେ ଏ ଲେୟାରଟା ବାହାରି ଯିବା ଦରକାର। ତେଣୁ ସିଏ କଣ, ବର୍ତ୍ତମାନ ଯଦି ସେମାନଙ୍କୁ ଅଳ୍ପ ଦିଆଯାଉଛି ଏବଂ ଆଉ କିଛି ଯୋଉ କହୁଛନ୍ତି ମହାଦଳିତ ବୋଲି, ତାଙ୍କ ପାଇଁ ଆଲର୍ଟ କରାଯିବ, ତ ସେମାନେ ତ ଏମିତିରେ ବି କ୍ଲାସ 1 ଯାଇ ଚାକିରି ଯାଇ ଆସିପାରୁନଥିଲେ। ବଡ ବଡ ପୋଷ୍ଟ ପାଇଁ ସେମାନେ ସେତିକି ଏଲିଜିବୁଲ ହେଇନାହାନ୍ତି। ତ କଣ ହବ ନା ଅଧିକାଂଶ ପୋଷ୍ଟ ଗୁଡିକ ଖାଲି ପଡିବ। ଖାଲି ପଡିଲେ ସେଇ ଏନ୍ଏଫଏସ୍ ଜରିଆରେ ତାକୁ ଅନରିଜର୍ଭ କାଟାଗୋରୀରେ ମିଶେଇ ଦିଆଯିବ ଏବଂ ଏଇଟା ଧୀରେ ଧୀରେ ଏସସି ଏସଟି ପାଇଁ ଆଲର୍ଟ ହେଇଥିବା ସମସ୍ତ ପୋଷ୍ଟକୁ ଧୀରେ ଧୀରେ ସମାପ୍ତ କରିବ ଏବଂ ତାହା ଯାଇକି ଅନରିଜର୍ଭ କାଟାଗୋରୀରେ ସାମିଲ ହେଇଯିବ। ଓବିସି ରିଜର୍ଭେସନ ମଣ୍ଡଳ କମିଶନଙ୍କ କଥା ଆପଣ ଜାଣନ୍ତି, ମୁଭମେଣ୍ଟ ହେଇଥିଲା, କେତେ ବର୍ଷ ଲାଗିଗଲା ଏବଂ ଏ ପର୍ଯ୍ୟନ୍ତ ଓଡ଼ିଶାରେ ସେଟାକୁ ଲାଗୁ କରାଯାଇ ପାରି ନାହିଁ ଠିକ ଭାବରେ। ତାକୁ ନେଇକି ମୁଭମେଣ୍ଟ ଷ୍ଟାର୍ଟ ହେଇଛି ମଧ୍ୟ। ଯେତେବେଳେ ଓବିସିରେ କ୍ରିମିଲେୟାର କଥା ଆସେ, ଆମେ ଯେତେବେଳେ କହୁଛୁ ଯେ ଯଦି 8 ଲକ୍ଷରୁ ଜଣେ କମ ଇନକମ କରୁଛି, ତାହେଲେ ସେ ଇକୋନୋମିକ ୱିକର ସେକ୍ସନରେ ଯାଉଛି, ଯାହା 10%, ଯୋଉଟା ଅନରିଜର୍ଭ କାଟାଗୋରୀଙ୍କ ପାଇଁ। ସେ କହୁନାହାନ୍ତି ଅନରିଜର୍ଭ କାଟାଗୋରୀ, ଏସସି ଏସଟି ତ ଯିଏ ଏସସି ଏସଟିଙ୍କ ପାଇଁ ପକେଇବେ, ସେ କାଟାଗୋରୀରେ ପକେଇବେ, ଯିଏ ଓବିସି ତ ଓବିସିରେ ପକେଇବ। ତା ମାନେ ଇଡବ୍ଲ୍ୟୁଏସ୍ ଟା ହେଲା ଅନରିଜର୍ଭଙ୍କ ପାଇଁ। ଏଇଟା କ୍ଲିୟର ହବା ଦରକାର। ତେଣୁ ଆପଣ ଇଡବ୍ଲ୍ୟୁଏସ୍ ଙ୍କ ପାଇଁ କହୁଛନ୍ତି, 8 ଲକ୍ଷରୁ କମ ତମେ ଇନକମ କରୁଛ, ତମେ ରିଜର୍ଭେସନ ପାଇବାର ହକଦାର। ସେତିକି ବେଳେ ତମେ ଓବିସିରେ କହୁଛ, ଯଦି ତମେ 8 ଲକ୍ଷ ତଳକୁ ଇନକମ କରୁଛ, ତମେ କିନ୍ତୁ କ୍ରିମିଲେୟାର ଭିତରେ ଯାଉଛ, ତମେ ଓବିସି ରିଜର୍ଭେସନ କାଟାଗୋରୀରେ ଯିବ ନାହିଁ। ଇଏ ହଉଛି ଜଷ୍ଟିସ, ଇଏ ହଉଛି ନ୍ୟାୟ। ଏ ହିପୋକ୍ରେସିକୁ ବୁଝିବା ପାଇଁ ପଡିବ। ଏବଂ ଆମେ ଦେଖୁଛୁ, ଯେତେବେଳେ ଏସସି ଏସଟି କମ୍ୟୁନିଟି ଭିତରେ ଯୋଉମାନେ ମହାଦଳିତ ଅଛନ୍ତି, ସେମାନଙ୍କ ପାଇଁ କୌଣସି, ଯେମିତି ଆପଣ ଇଡବ୍ଲ୍ୟୁଏସ୍ କରିପାରିଲେ, ଯୋଉଟା କ୍ୟାପ୍ ଥିଲା, 50%ର କ୍ୟାପ୍, ରିଜର୍ଭେସନ 50% ଯାଇ ଦିଆଯାଇପାରିବ, ଆପଣ ଇଡବ୍ଲ୍ୟୁଏସ୍ ପାଇଁ 60% କରିଦେଲେ। ସେମିତି ଯଦି ଆପଣ କନସର୍ନ ଜାହିର କରୁଛନ୍ତି ଯେ ସେମାନେ ପାଉନାହାନ୍ତି, ଲାଷ୍ଟ ଯିଏ ତାକୁ ମିଳିବା ଦରକାର, ୟେସ୍, କେହି ଡିନାଏ କରୁନାହାନ୍ତି, ମିଳିବା ଦରକାର। ଆପଣ ତାଙ୍କ ପାଇଁ ଏକ୍ସଟ୍ରା କୋଟା କାହିଁ ଆଲଟ କରୁନାହାନ୍ତି? ଡିମାଣ୍ଡ ତ ହଉଛି ଯେ ଆପଣ ଡାଟା ବାହାର କରନ୍ତୁ, ଆପଣ ଏକ୍ସରେ କରନ୍ତୁ ଯେ କାହାର ସଂଖ୍ୟା କେତେ। 4% ଲୋକ, ଆପଣ ଏମ୍ସ ରୁ ଆରମ୍ଭ କରିକି କୌଣସି ସରକାରୀ ଚାକିରି, ବଡ ଚାକିରି ହଉ, ଛୋଟ ଚାକିରି ହଉ, ଆପଣ ସର୍ଭେ କରିକି ଦେଖନ୍ତୁ, କୋଉ ପରସେଣ୍ଟ ଲୋକ, କୋଉ କମ୍ୟୁନିଟିର ଲୋକ, କୋଉ କାଷ୍ଟର ଲୋକ ସବୁ ବଡ ବଡ ଚାକିରିରେ, ସରକାରୀ ଚାକିରିରେ କବ୍ଜା କରିକି ବସିଛନ୍ତି। ମୁଁ ଏଇଥିପାଇଁ କବ୍ଜା କହୁଛି, ଯେ ଯୋଉ ପ୍ରିଭିଲେଜ ସେମାନେ ସେଇ ସେକ୍ସନରେ ଜନ୍ମ ହେଇଛନ୍ତି ବୋଲି ପାଉଛନ୍ତି, ସେଇଟା SC, ST, OBC କମ୍ୟୁନିଟିର ଲୋକ ପାଇନାହାନ୍ତି। ଏକଥା ସେମାନେ ବୁଝିବା ଦରକାର। ଯେମିତି ଆମେରିକାରେ ବ୍ଲାକ୍ ହ୍ୱାଇଟକୁ ନେଇକି ଡିସ୍କ୍ରିମିନେସନ ଅଛି, ଥିଲା, କିନ୍ତୁ ହ୍ୱାଇଟ୍ ଲୋକମାନେ ବ୍ଲାକ୍ ଲୋକମାନଙ୍କର ମୁଭମେଣ୍ଟରେ ବା ତାଙ୍କ ସହିତ ହେଉଥିବା ଅନ୍ୟାୟର ବିରୁଦ୍ଧରେ ସେ ମୁଭମେଣ୍ଟରେ ତାଙ୍କ ସହିତ ସାମିଲ ହେଲେ, ଆଣ୍ଠେଇକି ଭୁଲ ମାଗିଲେ ଯେ ଆମ ପୂର୍ବପୁରୁଷ ଭୁଲ କରିଛନ୍ତି, ଅତ୍ୟାଚାର ଶୋଷଣ କରିଛନ୍ତି, ଆଉ ଆମେ ସେଥିପାଇଁ କ୍ଷମା ମାଗୁଛୁ, ଆମେ ତମ ସହିତ ଅଛୁ। ଏବଂ ଜଣେ କଳା ଲୋକକୁ, ବାରାକ ଓବାମାଙ୍କୁ ଜିତେଇକି ତାଙ୍କ ହ୍ୱାଇଟ୍ ହାଉସକୁ ପଠଉଛନ୍ତି। ସେତିକି ବେଳେ ମୋ ଦେଶର ହାର୍ସ ରିଆଲିଟି ହଉଛି ଯେ ଆମେ ଆମ ନିଜ ଜାତିଟାକୁ ଉପଭୋଗ କରିବା ପାଇଁ ଚାହୁଁ, ଯୋଉମାନେ ସୋ କଲ୍ଡ ଅପର କାଷ୍ଟ, କିନ୍ତୁ ଆମେ ଚାହୁଁ ଯେ ରିଜର୍ଭେସନ ରହିବ ନାହିଁ। ଏ ହିପୋକ୍ରାସି ତ ଚଳିପାରିବ ନାହିଁ। ଜାତି ଯେତେ ଦିନ ଯାଏଁ ଅଛି, ରିଜର୍ଭେସନ ଆବଶ୍ୟକତା ଅଛି ଏବଂ ଏଇଟା ଗୋଟେ ଆଫର୍ମେଟିଭ ଆକ୍ସନ। ଏଇଟା ଆପଣ ଆଦୌ ଭାବନ୍ତୁନି ଯେ ଇକୋନୋମିକ ଆଧାରରେ ରିଜର୍ଭେସନ ଦିଆଯାଇଥିଲା ବୋଲି। ତେଣୁ କୋଉଠି ନା କୋଉଠି ଏ ଯୋଉ 565 ପେଜର, 545 କି 65 ପେଜର ପୁରା ଜଜମେଣ୍ଟ ଅଛି, ଆପଣ ତାକୁ ସମସ୍ତେ ପଢନ୍ତୁ ବି। କିଛି ନୂଆ ନୂଆ ଜିନିଷ ପ୍ରତିଦିନ ଚର୍ଚ୍ଚା ଭିତରକୁ ଆସୁଛି। ନୋ ଡାଉଟ, ଯୋଉମାନେ ଷ୍ଟ୍ରିମ୍ର ପୁରା ବା ସୋସାଇଟିର ତଳ ସ୍ତରରେ ପଛରେ ଅଛନ୍ତି, ସେମାନଙ୍କୁ ଆଗକୁ ଆଣିବା ପାଇଁ ପଡିବ। ଆଉ ମହାଦଳିତ ଯୋଉମାନେ ଅଛନ୍ତି, ସେମାନଙ୍କୁ କେମିତି ପ୍ରପର ଏଜୁକେସନ ମିଳିପାରିବ। ଆପଣ ଯେତେବେଳେ ଗଭର୍ଣ୍ଣମେଣ୍ଟ ସ୍କୁଲ ବନ୍ଦ କରୁଛନ୍ତି ବା ଯୋଉ ଗୁଡାକ ଆପଣ କୋରାପୁଟ ଯାଆନ୍ତୁ, ମାଲକାନଗିରି ଯାଆନ୍ତୁ, ଇଭିନ୍ କଟକକୁ ବି ଯାଆନ୍ତୁ, ଆପଣ ଯୋଉ ବି ଜାଗା ଯିବେ, ସେଠି ସରକାରୀ ସ୍କୁଲରେ ଗୋଟିଏ ଦୁଇଟି ଟିଚରରେ ପାଠ ପଢା ଯାଉଛି। SC, ST କମ୍ୟୁନିଟିର ଲୋକ ଯଦି ତାଙ୍କ ପିଲାକୁ ପାଠ ପଢିବା ପାଇଁ ପଠଉଛନ୍ତି, ସେଇଠିକୁ ହିଁ ପଠଉଛନ୍ତି। ଗଭର୍ଣ୍ଣମେଣ୍ଟ କଲେଜ, ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟିକୁ ଆପଣ ଦେଖନ୍ତୁ, 40ରୁ 50% ସିଟ୍ ଭ୍ୟାକେଣ୍ଟ ପଡିଛି। ସେ ପିଲା ପଢିଲେ ହିଁ ତ ଆଗକୁ ବଢିବେ। ତାଙ୍କ ନିଜ କୋଟା ସେମାନେ ଏପର୍ଯ୍ୟନ୍ତ ଫିଲ୍ଅପ୍ କରିପାରୁନାହାନ୍ତି। ଆଉ ଯେତେବେଳେ ଆପଣ ଏଇଭଳି ଷଡଯନ୍ତ୍ର କିଛି କିଛି କରିବେ, ବାଂଲାଦେଶରେ ଯାହା ହେଇଛି ସମସ୍ତେ ଜାଣନ୍ତି। ମୁଁ କହୁନି ଠିକ ହେଇଛି କି ଭୁଲ ହେଇଛି ବୋଲି, କିନ୍ତୁ ଏଥିରୁ ତ ଏତିକି କଥା ସ୍ପଷ୍ଟ ଯେ ଯେତେବେଳେ ଆପଣ ଅଟୋକ୍ରାସିକୁ ଆଡପ୍ଟ କରୁଛନ୍ତି ବା ସେଇ ମେଥଡରେ ଆପଣ ରୁଲ କରିବାକୁ ଚାହୁଁଛନ୍ତି, ଅଥରିଟେରିଆନ ଷ୍ଟାଇଲରେ ଆପଣ ରୁଲ କରିବାକୁ ଚାହୁଁଛନ୍ତି, ସେତେବେଳେ ଶେଖ ହସିନାଙ୍କ ଭଳିଆ ଅବସ୍ଥା ହବ। ତେଣୁ ଯୋଉ କାଷ୍ଟ ସେନ୍ସସର ଆବଶ୍ୟକତା ଅଛି, କାଷ୍ଟ ସେନ୍ସସ୍ ହଉ। କିଏ କେତେ ନେଇଗଲେ, ଖାଇଗଲେ, ଏ ପର୍ଯ୍ୟନ୍ତ ଆମେ ଯେତିକି ଜାଣିବାରେ ପ୍ରଫେସର ଲେବୁଲ ପର୍ଯ୍ୟନ୍ତ ବା ପ୍ରଫେସର କାଟାଗୋରୀରେ କେବଳ 4% OBC ପହଞ୍ଚି ପାରିଛନ୍ତି। ଆପଣ ଏଥିରୁ ଆକଳନ କରିପାରିବେ SC, STଙ୍କ ଅବସ୍ଥା କଣ ଥିବ। ତେଣୁ କଣ ହୁଏ କି ବେଳେ ବେଳେ ଆମେ ବହୁ ବର୍ଷ ଧରି ପିଢି ପରେ ପିଢି ଯୋଉ ବେନିଫିଟ ଗୁଡାକ ପାଇଥାଉ, ଆମେ ଚାହୁଁ ଯେ ଆମେ ସେ ବେନିଫିଟ ସବୁବେଳେ ଉପଭୋଗ କରିବୁ। ଏବଂ ଯେତେବେଳେ ଆମ ଆଖି ଆଗରେ ଆମେ ଯାହାକୁ "ହେ ତୁ ଅମୁକଟା, ହେ ତୁ ସମୁକଟା", ମୁଁ କାଷ୍ଟ ନାଁ ନେବା ପାଇଁ ଚାହୁଁନି। ଇଭିନ୍ ମୁଁ ନିଜେ ମଧ୍ୟ ଯେ ପର୍ଯ୍ୟନ୍ତ ମୋ ଭିତରେ ସେ ଚେତନା, ସାମାଜିକ ଚେତନା ର ଡେଭଲପମେଣ୍ଟ ହେଇନଥିଲା, ମୁଁ ଯେତେବେଳେ ଶୋଷଣ କଣ ବୁଝିନଥିଲି, ମୁଁ ବି ଯୋଉମାନଙ୍କୁ ମାନେ ନୀଚ କହିକି, ଅଛୁଆଁ କହିକି ବାସନ୍ଦ କରାଯାଏ, ଯୋଉମାନଙ୍କୁ ଅଛୁଆଁ କହିକି ସମାଜର ପଛକୁ ଠେଲି ଦିଆଯାଏ, ସେମାନଙ୍କ ନାଁ ନେଇ ଆମେ ଗାଳି ହିଁ ଦଉ। ତୁ ଅମୁକଟା ଭଳିଆ କଣ ହଉଛୁ ରେ, ତୁ ଏୟାଟାରେ ବୋଲି ତା ଜାତିକୁ ନେଇ ଆମେ ଯାହା କହୁ, ସେ ହିପୋକ୍ରାସି ଭିତରେ ଆମେ ବଞ୍ଚୁ ଯେ ଆମେ ଆମ ଜାତି ଛାଡିବୁ ନାହିଁ, କିନ୍ତୁ ଆମକୁ ଆମେ ଚାହୁଁନା, ମାନେ ଆମେ ସେମାନଙ୍କୁ ତାଙ୍କର ହକ୍ ମଧ୍ୟ ଦବୁ ନାହିଁ। ତେଣୁ ଆ ପରେ ଯଦି କୌଣସି ଅପଡେଟ୍ ଆସେ ବା କୌଣସି ଇନଫର୍ମେସନ ମିଳେ, ନିଶ୍ଚୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯଦି ମୁଁ କିଛି ପଏଣ୍ଟ ଛାଡ଼ିଗଲି, ନିଶ୍ଚିତ ଭାବରେ ବହୁତ କିଛି ପଏଣ୍ଟ ଛାଡ଼ି ଦେଇଥିବି, ଆପଣମାନେ କମେଣ୍ଟ ସେକ୍ସନରେ ତାକୁ ଆଡ୍ କରିବେ। ଆଉ ମୁଁ ଚେଷ୍ଟା କରୁଛି ଆମର ଏଇ ଆନ୍ଦୋଳନ ଅପଡେଟ୍ସର ଏଇ ଚ୍ୟାନେଲଟିକୁ ରେଗୁଲାର କରାଇବା, ବିଭିନ୍ନ ପ୍ରସଙ୍ଗରେ ଏଇଥିରେ କଥା ହେବା, ନିଜ କଥା ସେୟାର କରିବା। ଆଉ ଆପଣମାନଙ୍କର ସାହାଯ୍ୟ ସହଯୋଗ ରହିବ ବୋଲି ମୁଁ ଆଶା କରୁଛି। ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ପ୍ରଧାନମନ୍ତ୍ରୀ ବି ନିଜ ଚ୍ୟାନେଲ ସବସ୍କ୍ରାଇବ କରିବା ପାଇଁ କହିଥିଲେ, ତେଣୁ ମୁଁ କହିବାରେ କିଛି ଅସୁବିଧା ନାହିଁ। ଆଉ ସମସ୍ତଙ୍କୁ ନମସ୍କାର, ବହୁତ ବହୁତ ଧନ୍ୟବାଦ। ଇନକଲାବ ଜିନ୍ଦାବାଦ, ଜୟ ଭୀମ, ଲାଲ ସଲାମ।